ବହୁ ପ୍ରତୀକ୍ଷିତ ପରେ ଏମ୍ଏମ୍ସି ହସ୍ପିଟାଲ ଶୁଭ ଉଦ୍ଘାଟନ ହୋଇଛି। ପ୍ରଥମେ ନୃତ୍ୟ ବାଦ୍ୟ ସହିତ ମଡରେଟର ଏବଂ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ରିବନ୍ କାଟି ଏହି ଏମ୍ଏମ୍ସି ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ପରେ ସେମାନେ ମେଡ଼ିକାଲ ପରିସର ଭ୍ରମଣ କରିଥିଲେ। କିଭଳି ଭାବରେ ଲୋକମାନେ ଉତ୍ସାହିତ ମଧ୍ୟ ଅଛନ୍ତି, ଆପଣମାନେ ଦେଖୁଛନ୍ତି। କାର୍ଯ୍ୟକ୍ରମରେ ଅନେକ ଲୋକମାନେ ଯୋଗ ଦେଇଥିଲେ। ନବନିର୍ମିତ ଏହି ଏମ୍ଏମ୍ସି ହସ୍ପିଟାଲ ସୁନ୍ଦର ଭାବରେ ସଜାଯାଇଛି। କ୍ଲିନିକ୍ ଭାବରେ ପ୍ରଥମରେ ଏହା ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଅଛି। ତତ୍ପରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକମାନେ ଉପସ୍ଥିତ ରହିଥିଲେ। ବର୍ଷା ସତ୍ତ୍ୱେ ଲୋକମାନେ ଏହି ସ୍ଥାନରେ ଯୋଗଦେଇ ନବନିର୍ମିତ ଏହି ଏମ୍ଏମ୍ସି ହସ୍ପିଟାଲକୁ ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବରେ ମଡରେଟର କ୍ୟାଣ୍ଡେଲ ଜାଳି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଗୀତ, ଏକ ସୁନ୍ଦର ସ୍ୱାଗତ ଗୀତ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଛି। ତତ୍ପରେ ମଡରେଟର ବିଜୟ କୁମାର ନାୟକ ସେ ନିଜର ବାର୍ତ୍ତା ରଖିଥିଲେ। ପରେ ପରେ ମାନ୍ୟବର ବିଧାୟକ ମଧ୍ୟ ନିଜର ବାର୍ତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।